Hello everyone, welcome to our channel Arjan.
Everyone, welcome to our channel Arjan.
ବଢ଼ିଆରେ ଆମେ ସିଙ୍କ କରିକି କହିଲୁନି।
So ଆମେ ଏଇନା ରେଡି ହେଇକି ବାହାରିଛୁ, କୁଆଡ଼େ କହ?
ଆମେ ବର୍ତ୍ତମାନ ଯାଉଛୁ ଅମୃତ ଉଦ୍ୟାନ, ଯୋଉଟାକି ରାଷ୍ଟ୍ରପତି ଭବନ, ଯୋଉଟାକି I think ଫେବୃଆରୀରୁ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଖୋଲା ଅଛି। ତ ସେ ସୁଯୋଗକୁ ହାତ ଛଡ଼ା ନ କରିକି ଆମେ ଫଟାଫଟ ରେଡି ହେଇକି ବାହାରି ପଡୁଛୁ।
ଆମେ ଦିଲ୍ଲୀରେ ଏତେ ବର୍ଷ ରହିଲା ଭିତରେ କେବେ ବି ଯାଇନୁ and this is first time ଆମେ ଯାଉଛୁ।
Yes.
ଯେହେତୁ ଜଣାପଡ଼ିଲା କି ଖୋଲା ଅଛି, ମୁଁ କହିଲି ଟାଇମ୍ ମିସ୍ କରିବାନି, ଯାଇକି ମୁଁ ବି ଆସିଛି, ବୁଲାବୁଲି କରିଦେଇକି ଆସିବା କ'ଣ ଅଛି କ'ଣ ନାହିଁ।
ହଁ, ଆଣ୍ଡ ଆପଣମାନଙ୍କୁ ବି ବୁଲେଇ ନବା ଅମୃତ ଉଦ୍ୟାନ,
ଆମ ରାଷ୍ଟ୍ରପତି ଭବନ ଆଉ ଅମୃତ ଉଦ୍ୟାନ। ସୋ let's go, ଚାଲ।
ସୋ ଆମେ ମେଟ୍ରୋରେ ଆସିକି ପହଞ୍ଚିଗଲୁ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଆଣ୍ଡ ଏଇଠୁ ଆମେ ଯିବା ଅମୃତ ଉଦ୍ୟାନ, ଯୋଉଟାକି ବହୁତ ଲିମିଟେଡ୍ ଟାଇମ୍ ପାଇଁକା ଖୋଲା ଥାଏ। ଆମେ ଅଲରେଡ଼ି ମେଟ୍ରୋ ଟିକେ ଡିଲେ, ମେଟ୍ରୋ ଡିଲେ ଯୋଗୁଁ ଲେଟ୍ ହେଇଯାଇଛି, ବଟ୍ ଦେଖାଯାଉ କ'ଣ ହେଉଛି।
ମେଟ୍ରୋ ଚକ୍କରରେ ଲେଟ୍ ହେଇଗଲା, ମୁଁ ଥକିଗଲି ଦୌଡ଼ିକିନା ଶାଢ଼ୀରେ।
ମ୍ୟାଡ଼ାମ୍ ଆଜି ଶାଢ଼ୀ ପିନ୍ଧିଛନ୍ତି। ସୋ ଆମର ଏଣ୍ଟ୍ରି ହେଇଗଲା ଆଣ୍ଡ that two ବି ହେଇଛି 4:10ରେ, କାହିଁକି ନା ହଁ, ଆଉ 5 ମିନିଟ୍ ଲେଟ୍ ହେଇଥିଲେ
ଆଉ 5 ମିନିଟ୍ ଡେରି ହେଇଥିଲେ ବନ୍ଦ ହେଇଯାଇଥାନ୍ତା। 5 ମିନିଟ୍ ଡେରି ହେଇଥିଲେ ଗେଟ୍ କ୍ଲୋଜ୍ କରିଦେଇଥାନ୍ତେ, କହିଥାନ୍ତେ ଆଜ୍ଞା ଆପଣ ଆଉ ଯାଇପାରିବେନି। ଏତେ ଭଦ୍ରାମିରେ ବି କହିନଥାନ୍ତେ।
ବେଟର ଲକ୍ ନେକ୍ସଟ ଟାଇମ୍ କହିଦେଇଥାନ୍ତେ।
ପୋଲିସ ହେଲା ଏମିତି ଯାଅ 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 ଏମିତି କହିଥାନ୍ତେ।
ମୁଁ ଏତେ ରେଡି ହେଇକି ଆଜି ଶାଢ଼ୀ ଥିମ୍ ଚୁଜ୍ କରିଛି ଅମୃତ ଉଦ୍ୟାନ ପାଇଁ, ଆଉ ତମେ ମତେ ତଡ଼ିଦବ, ଏମିତି ହେଇପାରିବ?
ଓ ମାଇ ଗଡ୍।
ଲୋକମାନେ ସବୁ ରିଟର୍ନ କରୁଛନ୍ତି ଯେଉଁମାନଙ୍କର ବୁଲା ହେଇଗଲା। କେତେ ଲୋକ ଆସିଛନ୍ତି ଆଜି ୱିକେଣ୍ଡ ବୋଲି। ବାପରେ, ଆମର ନନ୍ଦନକାନନ ଭଳିଆ ଗୋଟେ ହେଇଯାଇଛି ନା।
ଏମିତି ନା ଇଣ୍ଡିଆ ଗେଟ୍ ପାଖରେ ବି ଏମିତି ଭିଡ଼ ଥିବ
ଆଚ୍ଛା, ହଁ, ସେଇଟା ତ
ୱିକେଣ୍ଡ ନା।
ଠିକ। ଗେଟ୍ ନମ୍ବର 8, ଡାଲିଖାନା, ବୋନସାଇ ଗାର୍ଡେନ, ବାଲ ବାଟିକା।
आ जाओ आ जाओ आ जाओ।
ଏଟା ହଉଛି ଉଦ୍ୟାନର ମ୍ୟାପଟା, ତ ପଜ୍ କରିକି ଦେଖିହବ କୋଉଠି କୋଉ ଜାଗାରେ ଆମକୁ ଯିବାକୁ ପଡ଼ିବ। ବାସ୍, କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ଅମୃତ ଉଦ୍ୟାନ।
ହଁ, ଅମୃତ ଉଦ୍ୟାନ ସେଠି ଲେଖା ହେଇଛି। ବାସ୍।
ତିନିଟା ରେଡ୍। ୟେଲୋ ଚାରା ପକେଇଲା ଭିତରେ ରେଡ୍ କଲର ଦିଟା ଚାରା ପକେଇ ଦେଇଛନ୍ତି।
ତିନିଟା ରେଡ୍ ୟୁନିକ୍ ପିସ୍ ଗୁଡ଼ା ବାଛି ହେଇଯାଉଛନ୍ତି ୟେଲୋ ଭିତରେ ନା। ଏଟା ହଉଛି ଫାଉଣ୍ଟେନ୍ ଶୋ ଗୋଟେ ଚାଲିଛି, not exactly show but daily ବେସିସ୍ରେ ଚାଲିଥିବ ମେ ବି। 5ଟା ଯାଏଁ ତ ଲାଷ୍ଟ ଟାଇମ୍ ଅଛି।
ସେପଟେ ଚାଲ।
ପାଣି ଏପର୍ଯ୍ୟନ୍ତ ପଡୁଛି ସ୍ପ୍ରେ ନା। ଆମେ ଅଲ୍ଟିମେଟଲି ସେଇପଟେ ଯିବା ନା। କେତିକି ଲୋକ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆସି ଫଟୋ ଭିଡ଼ିଓ ଉଠଉଛନ୍ତି, ନିଜ ୱିକେଣ୍ଡକୁ ସେଲିବ୍ରେଟ କରୁଛନ୍ତି। ଆଉ ଏଇଠି ମୁଁ ଫାଉଣ୍ଟେନ୍ ଶୋ ତ ଦେଖୁଛି, କିନ୍ତୁ ତାର ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ଗୋଟେ ଦି ଜଣ ଚଢେଇ ଅଲଗା ପ୍ରକାର ଖେଳୁଛନ୍ତି।
ପଳେଇଲେ ଏବେ ସାଙ୍ଗେ ସାଙ୍ଗେ। ବୁଲୁ ବୁଲୁ ଆମେ ଆସିକି ପହଞ୍ଚିଲୁ ଏଠି ରାଷ୍ଟ୍ରପତି ଭବନ ପାଖରେ। ବହୁତ ପାଖରେ ଦେଖିବାକୁ ମିଳିଲା, ଭିତରକୁ ତ ଯାଇ ହବନି।
ସାମ୍ନାରେ ଆମେ ଯାଇଥିଲେ ସେପଟେ ଯାଇକି ଏମିତି ଯାଇଥାନ୍ତା, ଏଇଟା ତ ଦୂର ଟିକେ।
ହଁ, ବଟ୍ ଭିତରକୁ ଆଲାଉ କରୁନାହାନ୍ତି ନା।
ଭିତରକୁ ଆଉ ଥୋଡି ଭବନ ଭିତରକୁ ସରପଞ୍ଚ ବି ଆଲାଉ କରିବେ।
ହଁ, ତ ସେଥିପାଇଁ ସେଇଭଳିଆ କିଛି ଗୋଟେ କାମ କରିବା ପାଇଁ ପଡିବ, ଯୋଉଥିପାଇଁ ସେ ଭିତରେ ଯାଇକି ଆଉ ନାଇଁ, ରାଷ୍ଟ୍ରପତି ଖାଲି ହବା ଦରକାର ନାହିଁ, ରାଷ୍ଟ୍ର ସେଇଭଳିଆ କିଛି କାମ କଲେ ଆୱାର୍ଡ ବି ମିଳିପାରିବ ନା।
ସେଥିପାଇଁ ତ ଆମ ରାଷ୍ଟ୍ରପତି ହବାକୁ ପଡିବ।
ହଁ।
ରାଷ୍ଟ୍ରପତି ଆମ ଓଡ଼ିଶାର ତ ଆମେ ଇନଭାଇଟେଡ।
ହଁ, ତମ ବ୍ୟାଗଟା ଧରିବ। ଦୀର୍ଘ ବହୁତ ସମୟ ହେଲାଣି ରଥ କଲିଟା ବାହାରି ପଡିଛି। କେତେ ଲମ୍ବା କଲି, ପୁରା ମୁଗାମ୍ବ ଭଳିଆ ମାମା।
ऐसे कौन बोलता है? ନେଟୱାର୍କ ନାହିଁ, ଗୋଟେ ରିଲଟେ ଅପଲୋଡ କରୁଛି, ସିଏ ବି ଯାଉନି। ୟା ଫଟୋ ଉଠଉଛନ୍ତି ଆଉ ଏଇଠି ରହିଲା ରାଷ୍ଟ୍ରପତି ଭବନ। ବହୁତ ହି ସୁନ୍ଦର ହେଇଛି ନା? ହଁ, ଦେଖିଲ, ଏଇଥିରେ ଭିଉ ଦେଖିଲ,
ହୁଁ, ହଁ ଭାଇ,
ପୁରା କ୍ଲାସ ଲାଗୁଛି। ଏଇ କେତେ ସୁନ୍ଦର ସୁନ୍ଦର ଚଢେଇ ହେଇଛନ୍ତି। ଏଇଟା କୋଉ ଚଢେଇ?
ମୁଁ ଜାଣିନି, ମତେ ନା ଫୁଲ ନା ମନେ ପଡୁଛି। ଏଇଠି ଗୋଟେ ବସିଛି ଦେଖ, ପୁରା ଶାନ୍ତ ପିଲାଟେ।
ବଢିଆ ଦେଖାଯାଉଛି ନା?
ହଁ, ଆକୁ ସୋନୁ କହିବୁନି?
ନା, ସୋନୁ ଏତେ ସୁନ୍ଦର ନୁହଁ।
ଭଗବାନ, ନା ନା, ମୋ ଶାଳୀ ବି ସୁନ୍ଦର, ମୋ ସ୍ତ୍ରୀ ବି ସୁନ୍ଦର। ଚାଲ,
ତମେ ଝଗଡା ହବାରୁ ବଞ୍ଚଉଛ ନା?
ଆଉ କଣ, କେତେ ବଞ୍ଚେଇ ବଞ୍ଚେଇ ଆସିଛି ମୁଁ।
ଶୁଣୁ, ଅରବିନ୍ଦ କହିଦେଲେ ବୋଲି ବେଶୀ ଭାଉ ଖାଇବୁନି, ତୁ ବାନ୍ଦର ବାନ୍ଦର ହିଁ ରହିବୁ ହେଲା।
ନା ନା, you both of you are Sundar, I mean beautiful.
ମୁଁ ଟିକେ ଚଳିବ, ତୁ ପକ୍କା ମାଙ୍କିଡି।
ଆମେ ଗୁଣ ବିଷୟରେ ଏଇଠି ଚର୍ଚ୍ଚା କରିବା।
ଓ, ଏତେ ସୁନ୍ଦର ଥିଲା, ବୁଲିବାଲିକି ଟିକେ ଫଟୋଜ ନେଇକି ଏନ୍ଜୟ କରିକି ଅବିକା ଯାଉଛୁ। ଆଗ ତ ଦେଖୁଛୁ ଫୁଡ କୋର୍ଟ ଆଗ କୋଉଠି ଅଛି। ମୋର ପେଟରେ ଭୋକ ପୁରା କୁଁ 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 ହେଲାଣି, ମତେ ମୋ ପେଟରେ ମୂଷା ଛୁଆ ଦୌଡ଼ିଲେଣି।
ବନ୍ଦ ହେଇଯିବ 5ଟା ପରେ, ତାପରେ ଖାଇବା ଆରାମସେ, କିଛି ଅସୁବିଧା ନାହିଁ।
ଆଉ ଚାଲିବନି। ମତେ ଗୋଟେ ପାଣି ବୋତଲ ଦିଅ କି କଣ ଦିଅ।
ଯିବା ଚାଲ, ଯୋଉଠି ମିଳିବ ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦେବି, ବଟ୍ କୋଉଠି ମିଳୁ ହିଁ ନାହିଁ।
ମତେ ଭୋକ ଲାଗିଲାଣି, ଶୋଷ ଲାଗିଲାଣି। ପାଣି ବୋତଲ କ୍ୟାରି କରିକି ଆସିବ। ଆମେ ତରତରରେ ଆସିଲୁ, କାଳେ ବନ୍ଦ ହେଇଯିବ ଚକ୍କରରେ ଭୁଲିଗଲୁ ଆଣିବା ପାଇଁ। ଛାଡ଼, ଚାଲ। ଏଇ ଦେଖ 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 ଦେଖ। ଆ
आज 6 बजे तक है, 6 तक।
ଚୁପ୍।
ୱାଓ, ଏଇଠି ବି ମେ ବି ଗୋଟେ ଫାଉଣ୍ଟେନ୍ ଶୋ ହଉଥିବ, ବଟ୍ I think ଏବେ ବନ୍ଦ ହେଇଗଲାଣି। କିନ୍ତୁ ଜାଗା ବହୁତ ସୁନ୍ଦର ଅଛି, ଖାଲି ଫୁଲ ହିଁ ଫୁଲ। ଏ କେଡ଼େ ବଡ଼ ଗେଣ୍ଡୁ ହେଇଛି କିରେ, ଦେଖିଲୁ। ଏ ଫୁଲର ନାଁ ଯୋଉମାନେ ଜାଣିଛ ପ୍ଲିଜ କମେଣ୍ଟ କରିକି ଜଣେଇବ। ବାକି ମତେ ବହୁତ ସୁନ୍ଦର ଲାଗିଲା ତ ମୁଁ ରେକର୍ଡ କରିଦେଲି। ଆଣ୍ଡ ଜ୍ୟାଙ୍କଲିନ୍ ବି ରେକର୍ଡ କରୁଛି। ତମେ କଣ ରେକର୍ଡ କଲ ଦେଖିବା ଟିକେ। ବାସ୍ ବାସ୍, ଆରେ ମୁଁ ଆସିଛି ତା ଦେହରେ।
ଏଇଟା।
ବ୍ୟୁଟିଫୁଲ। ସେତେବେଳୁ ଯୋଉ ଜିନିଷକୁ ଆମେ ଖୋଜୁଥିଲୁ, ରାଷ୍ଟ୍ରପତି ଭବନ ଆଉ ଅମୃତ ଉଦ୍ୟାନକୁ ଏନ୍ଜୟ କରିବା ସହିତ ସେଇ ଜାଗାରେ ଆସିକି ପହଞ୍ଚିଗଲୁ। ସେଇଟା ହଉଛି ଫୁଡ କୋର୍ଟ। ପ୍ରବଳ ଭୋକ, ଦେଖ ଗୋଟେ ପିଲାର ଅବସ୍ଥା।
ଚାଲି ଚାଲି ଧଇଁଆ ହେଇଗଲି।
ହଁ, ତ ଯିବା ଟିକେ ଖାଇଦବା, ପେଟ ପୂଜା ଟିକେ ବଢିଆ ଭାବରେ କରିବାକୁ ପଡିବ। ହଁ, ବାସ୍କେଟବଲ କୋର୍ଟଟା ଏଇଟା ଗୋଟେ।
ସେଇଠି ଫୁଡ କୋର୍ଟ ବନେଇ ଦେଇଛନ୍ତି।
ହଁ, ଏଇଟା ୟୁଜ ହଉନଥିବ ତ ତାକୁ ସେଥିପାଇଁକା। ଆକ୍ଚୁଆଲି ଆମର ପେଟ ପୂଜା ହେଇସାରିଲା ପରେ ମୁଁ ଭିଡ଼ିଓ ବନଉଛି, କାହିଁକିନା ଏତେ ସାରା ଲୋକ ଅଛନ୍ତି, ଭୋକ ଯୋଉ ରେଟ୍ରେ ଲାଗୁଥିଲା ପୁରା ବ୍ୟାଣ୍ଡ ବାଜିଗଲା। ଆଣ୍ଡ ପବନ କୋଉ ରେଟ୍ରେ ହଉଛି ଆପଣମାନେ ମେ ବି ବ୍ୟାକଗ୍ରାଉଣ୍ଡରୁ ଦେଖି ଜାଣିପାରିବେ। और ବ୍ୟାକଗ୍ରାଉଣ୍ଡରେ ତ ଜ୍ୟାଙ୍କଲିନ୍ ମ୍ୟାଡ଼ାମ ପଳେଇ ଆସିଲେ ଆଇସ୍କ୍ରିମ୍ ଖାଉ ଖାଉ।
ଏଠି ଜୋରସେ ପବନକୁ ଥିଲା, ଏଠି ଜୋରସେ ଭୋକ ଲାଗୁଥିଲା।
ହଁ,
ଭୋକରେ ମୁଁ ଆଗ ଖାଇ ଦେଇଗଲି, ମୁଁ କହିଲି ବ୍ଲଗ୍ ଫ୍ଲଗ୍ ପରେ ଖାଇ।
ଆଉ ଖାଇବୁ କଣ? ହେଁ, ବଟ୍ ଭଲ ଥିଲା।
ଅବିକା ପାଇଁ ଯେତିକି ଦରକାର ହେଇଗଲା।
ବଟ୍ ଭୋକରେ ଯାହା ଯେତିକି ମିଳିଲା ନା, ବଢିଆ ଟେଷ୍ଟି ଲାଗେ। ଭୋକ ବେଳେ ସବୁ ଜିନିଷ ବଢିଆ ଟେଷ୍ଟି ଲାଗେ ନା।
ମାନେ ମେଞ୍ଚେ ଖାଇବନି, ଯେତିକି ଖାଇଦବ ସେଟା ପେଟକୁ ଦରକାର।
ହଁ, ଯେତିକି ଖାଇବ।
ପୁଣି ଟିକେ ଚାଲିଦବ, ପୁଣି ଟିକେ ଖାଇଦବ। ମୋର ହେଲା ଏଇଟା ସିଷ୍ଟମ, ଟିକେ ଟିକେ ଖାଇବ।
ବାସ୍ ବାସ୍। ଚଲ, ଅବିକା ଡେଜର୍ଟ ଚାଲିଛି, ଡେଜର୍ଟ ଆଇସ୍କ୍ରିମ ଟିକେ ଖାଇଦବା, ତାପରେ ବାହାରିବା।
ନା।
ଆଉ ଆକ୍ଚୁଆଲି ଭ୍ୟାନିଲା ମୋ ଫେଭରେଟ୍, ତ ସେଇଟା ଖିଆ ହଉଛି ବର୍ତ୍ତମାନ।
ଯାହା ତମେ ଖାଉଛ, ମୁଁ ତ ଖାଇଦଉଛି ଟିକେ। ଆଉ
ହଉ ଚାଲ।
ଶେଷରେ ଆମର ଡେଜର୍ଟ ଖିଆ ହେଇକି ଆମର ବୁଲା ବି କମ୍ପ୍ଲିଟ୍ ହେଇଗଲା। ଅବିକା କ୍ଲୋଜ୍ ହେଇସାରିଲାଣି। ଧୀରେ ଧୀରେ ଲୋକ ସମସ୍ତେ
ୟାର, ମ୍ୟୁଜିୟମଟା ଆମର ରହିଗଲା ଖାଲି।
ଆସିବା। ସବୁ ଜାଗା ଯଦି ଗୋଟେ ଥର ଗୋଟେ ଦିନରେ ବୁଲିଦବା, ତାହେଲେ ରହିବନି କିଛି ଫାଙ୍କା।
ନାଇଁ, ଏଇଟା ଟିକେ ଡେରି ହେଇଗଲା, ନହେଲେ ବୁଲି ଦେଇଥାନ୍ତା। ହଉ ଛାଡ଼।
ମେ ବି ଖୋଲା ଥିବ, ପଚାରିଲ। ସୋ ଆମର ମ୍ୟୁଜିୟମଟା ମିସ୍ ହେଇଗଲା, ରହିଗଲା, ଦେଖିପାରିଲୁନି। ସେଟା ଆକ୍ଚୁଆଲି ବାହାରେ କୋଉଠି ଅଛି, ଆ ଭିତରେ ନାହିଁ।
କିନ୍ତୁ ବହୁତ ଜଣ ଓଡ଼ିଆ ଆସିଛନ୍ତି।
ହଁ, ବହୁତ ଓଡ଼ିଆ ଆସିଛନ୍ତି। ତ ଚାଲ, ଅବିକା ଯିବା ବାହାରକୁ।
ଯେହେତୁ
କହ କହୁଛି।
ମେନ୍ ଓଡ଼ିଆ ଜଣେ ଭିତରେ ଅଛନ୍ତି, ସେଥିପାଇଁ ବହୁତ ଓଡ଼ିଆ ଆସିଛନ୍ତି ବୁଲିବା ପାଇଁ।
କିନ୍ତୁ ଆମେ ଯେତେବେଳେ ଆସିଛୁ, ଆମ ରାଷ୍ଟ୍ରପତି ମ୍ୟାଡ଼ାମ ଏଠି ନାହାନ୍ତି। ସେ ତ ଏବେ ବର୍ତ୍ତମାନ ଓଡ଼ିଶାରେ ହିଁ ଅଛନ୍ତି। କାହିଁକିନା ମୁଁ ମୋ ସାଙ୍ଗର ଫଟୋଜ ଦେଖିଥିଲି। ମୋ ସାଙ୍ଗ ଗୋଟେ ବ୍ରହ୍ମପୁର ୟୁନିଭର୍ସିଟିରେ ଲେକ୍ଚର ଅଛି। ମାନେ ମୋତେ କହିଲା ବେଳକୁ ପ୍ରାଉଡ୍ ଫିଲ୍ ହେଉଛି, ମୋ ସାଙ୍ଗ ଗୋଟେ ବ୍ରହ୍ମପୁର ୟୁନିଭର୍ସିଟିରେ ଲେକ୍ଚର ଅଛି। ତ ସେଇଠି ମୁଁ ଦେଖିଥିଲି ରାଷ୍ଟ୍ରପତି ସେଇଠିକି ଯାଇଥିଲେ। ତ ଏବେ ଆମେ ଏଇଠି ବୁଲାବୁଲି ସାରିଦେଲୁ, ଆଉ ଅରବିନ୍ଦଙ୍କର ବି ଆଇସ୍କ୍ରିମ୍ ଖିଆ ସରିଗଲା ବୁଲାବୁଲି ଏଣ୍ଡରେ। ତ ଚାଲ ଏବେ ଯିବା।
କୋନ୍ ଖାଉଛି ମୁଁ।
ଏବେ ଆମେ କୁଆଡ଼େ ଯିବା?
ଏବେ ସରୋଜିନୀ ଯା।
ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନା।
ତୋତେ ଟ୍ରାଇପଡ୍ ଆଣିବା ନାହିଁ?
ଟ୍ରାଇପଡ୍, ହଁ। ହଉ ଚାଲ। ସୋ ଏଇଟା ହେଲା ମ୍ୟୁଜିୟମ। ବାକି ଅବିକା କ୍ଲୋଜ୍ ହେଇଗଲାଣି। ଛାଡ଼ିବେନି ତ ଭିତରକୁ?
ନା।
ଆଉ ଯାଇ ଯିବା ତାହେଲେ କାହିଁକି?
ଯାଉନେ ତ ଆମେ।
ଆଉ
ଏବେ ତା ପାଖକୁ ଯଦି ଯିବୁ ସେ ଜେଟ୍ ସହିତ ଫଟୋ ଉଠାଇବା ପାଇଁ, ତାହେଲେ ଯାଇପାରିବୁ।
ନାଇଁ, ଛାଡ଼ିବେନି। ଏଇଠି ଅଛି ଜେଟ୍। ସୋ ଏତେ ସାରା ଜିନିଷ ଥିଲା ଯୋଉଟା କି ମିସ୍ ହେଇଗଲା ମ୍ୟୁଜିୟମରେ।
ଯୋଉଟାକି ମିସ୍ ହେଇଗଲା।
Mercedes Benz.
Victoria buggy, Mercedes Benz 500 SEL, चांद का पत्थर, गतिमान स्वर्णिम अश्व। चलो, we will see you guys next time.
ହଁ, ସେତେବେଳେ ଆସିବା ନା, ଆଉ ଗୋଟେ ଥର ଆସିଲେ କେବଳ ଏଇଟାକୁ ହିଁ ବୁଲିବାକୁ ଆସିବା, କାହିଁକିନା ଭିତରେ ତ ବୁଲା ହେଇଗଲା ଆମର।
ହଁ।
ପାଗଟା କିନ୍ତୁ ଆଜି ମସ୍ତ ଦେଇଛି ବୋଲି ଆଜି କିଛି ଜଣା ପଡ଼ିଲାନି ଖରା ତରା।
ଏଠି ଯୋଉ ପବନ ହଉଛି, ମତେ ଲାଗୁଛି ବାତ୍ୟା ହବ ବୋଲି। ମାନେ ଓଡିଶାରେ ଏମିତି ପବନ ହେଇଥିଲେ ଲାଗିନଥାନ୍ତା ବାତ୍ୟା ହବ ବୋଲି।
ହଁ ବା, ବହୁତ ଜୋରସେ ବର୍ଷା ହବ।
କାହିଁକି ନା ବାତ୍ୟା ତ ଆମର କମନ ନା, ଘର କଥା, ପଡିଶା ଘର ଜଳଖିଆ ଖାଇବା ପାଇଁ ପଳେଇ ଆସେ ବାତ୍ୟା ଏଇଠି।
ଦେଖ, ବୁଲି ବାଲି ଆଇଲା ବେଳକୁ ଦିଟା ମୟୂର କେମିତି ବସିଛନ୍ତି।
କହିଲା ଭିତରୁ ପୁଅ କିଏ, ଝିଅ କିଏ?
ଝିଅଟା ହଉଛି ଯାହାର ଏମିତି ପର ନାହିଁ, ପୁଅଟା ହଉଛି ଯାହାର ପର ଅଛି।
ଦେଖିଲୁ, ପୁଅ ମାନେ ସବୁବେଳେ ବ୍ୟୁଟିଫୁଲ। ସେ ପାର୍ଲର ଯାଇନି ନା, ସେ ପାର୍ଲର ଯାଇଥାନ୍ତା ଲଗେଇବା ପାଇଁ ଏମିତିଆ ଡେଣା ଯଦି।
ତାହେଲେ ତମ ମନକୁ କିଛି ବି କହିକି ହସିବ।
ପୁଅ ମାନେ ସବୁବେଳେ ସୁନ୍ଦର, ନ୍ୟାଚୁରାଲ ବ୍ୟୁଟି।
ତମ ଅନେଇଲା ଟିକେ, ତମ ମୁହଁଟା ଟିକେ ଦେଖେଇଲ, ନ୍ୟାଚୁରାଲ ବ୍ୟୁଟି।
ହଁ, ନା, ମୁଁ ଜଷ୍ଟ କିଡିଂ କରୁଥିଲି। ମତେ ଘରକୁ ବି ଯିବାକୁ ପଡିବ ନା।
ଆଜି ବାହାରେ ଠିଆ ହବ।
ନାଇଁ।
ସୁନ୍ଦର ଟୁଆଁ ଟୁଇଁ ବସିଛନ୍ତି।
ଉଡ଼ ଟିକେ ରେ, ଦେଖିବୁ ଆମେ। ଏଇ ଦେଖ ଦେଖ ଦେଖ।
ଏ ବୋଉ।
ଗାଇସ୍, ସୋ ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ମାନେ ବର୍ତ୍ତମାନ ନାହିଁ, ପାଖାପାଖି 20-25 ମିନିଟ୍ ହବ ଘରେ ପହଞ୍ଚି ଯାଇଛୁ। ତାପରେ ପ୍ଲାନ୍ ହେଲା ଗୋଟେ ମୁଭି ଯିବା ପାଇଁକା। ଓ ଝାଙ୍କୁ, ତ ଚୁଟି କେତେ ବଢ଼ିଆ ଦେଖାଯାଉଛି, ଦେଖ ବ୍ୟାକ୍। ଆଚ୍ଛା, ତୁ ଭିଡ଼ିଓରେ ଦେଖ। ସେମିତି ପକେଇ ପାରିଲୁନି? ଦେ, ମୁଁ ଭଲରେ ପକେଇ ଦଉଛି।
ଦରକାର ନାହିଁ ମୋର।
ତୋ ନିଜ ଚୁଟିରେ ତୁ ପକେଇ ପାରୁନୁ ନା, ଦେ ମୁଁ ପକେଇ ଦଉଛି, ଦେ।
କାହିଁକି?
ତୁ ନିଜେ କହିଲୁ ବାବୁ, ନଜର ଲାଗିଯାଉ ତୋ ଚୁଟିରେ ନା ଟିକେ।
ନା।
ଓକେ, ସୋ ଆମେ କୋଉ ମୁଭି ଯାଉଛୁ ଦେଖିବା ପାଇଁକା ତାକୁ ଜଣା ନାହିଁ, because ମୁଁ ଟିକେଟ୍ କରିଛି। ଲାପତା ଲେଡିଜ ଆମମାନେ ଯାଉଛୁ। ବଢିଆ ହେଇଛି ମୁଭିଟା।
ତମେ ଗୋଟେ ପତା ଲଗା ଲେଡିଜକୁ ନେଇ ଲାପତା ଲେଡିଜ ଦେଖିବାକୁ ଯାଉଛ?
ମତେ ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଭଲ ଲାଗେ ତ।
ମତେ ବି ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଭଲ ଲାଗେ।
ତ ମୁଭି ଅଛି, ଆମ ଏ ପାଖରେ ଯୋଉ ହଲ୍ ଅଛି ସେଇଠି ପଡ଼ିନି, ଟିକେ ଦୂର ଯିବାକୁ ପଡ଼ିବ। ସେଥିପାଇଁକା ତରତରରେ ଆମେ ବାହାରିକି ଯାଉଛୁ ତାକି ମୁଭି ମିସ୍ ନ ହଉ। ଯିବା ଆମେ। ତମ ସଇଲା ସଜବାଜ ହବା?
ମୋର କଣଟା ଥିଲା କି?
ଚલો ଗାଇସ୍, ଯିବା, ଲାପତା ଲେଡିଜ୍ ଦେଖିବା ଆଉ ଜଣେଇବା ଆପଣମାନଙ୍କୁ କେମିତି ହେଇଛି, ସୋ that ଆପଣମାନେ ବି ଯାଇକି କାଲି ସଣ୍ଡେ ଅଛି ଦେଖିପାରିବେ।
ମୋ Jacket.
Let's go. ଆସିକି ପହଞ୍ଚିଗଲେ ଆମେ ବର୍ତ୍ତମାନ PVR ଯିବା ପାଇଁକା। ଆଉ ଏଇଟା କୋଉଠି? MGF metropolitan.
ଆଚ୍ଛା, ଆମେ ଲିଫ୍ଟରେ ପଳେଇବା।
ଓ ମାଇ ଗଡ୍, ଆରେ Janko, oh my God, Janko, you are so talented.
ମତେ ଲାଗିଲା ଏସ୍କାଲେଟରରେ ଯିବା ବୋଲି।
ତମେ ତମ ମନ କଥା ଜାଣି ଦଉଛ। ହଉ, ଚାଲ ଯିବା।
ସୋ ଆମର ପପକର୍ନ ଆସିଗଲା। ଆଜି ଯେହେତୁ ସାଟରଡେ ସଣ୍ଡେ ଅଛି, ଆମ ପପକର୍ନ ରିଫିଲ୍ ହବ। ରିଫିଲ୍ ହେଇଗଲେ ଜିନିଷଟା ଭାରି ଖୁସି ଲାଗେ ନା।
ହଁ, କିନ୍ତୁ ସାଙ୍ଗରେ ଆଉ ଦି ଜଣ ଆସିବାର ଥିଲା,
ହଁ, ଫିର୍ ବି ଆମେ ଖାଇଦେବା।
ତାହେଲେ ଅନଲିମିଟେଡ ରିଫିଲ୍ ର ମଜା ଉଠେଇ ପାରିଥାନ୍ତେ।
ଆମେ ନ ଖାଇପାରିଲେ ଘରକୁ ବି ନେଇକି ପଳେଇବା ରିଫିଲ୍ କରିକି। ରାତିରେ ମୁଭି ଦେଖିକି ପୁଣି ଖାଇଦେବା। ଚାଲ।
ସୋ ଆମେ ମୁଭି ଦେଖିକି ପହଞ୍ଚିଗଲୁ ଆସିକି ଘରେ। ଲାପତା ଲେଡିଜ୍ ବହୁତ ହି ସୁନ୍ଦର ମୁଭି ହେଇଛି।
ବହୁତ ହି ଛୋଟ କନସେପ୍ଟକୁ ଏତେ ସୁନ୍ଦର ଭାବରେ ଦେଖେଇଛନ୍ତି, ମାନେ ଆପଣଙ୍କୁ ଏତେ ଭଲ ଲାଗିବ।
Best movie and must watch.
Best movie ever. ହଁ।
ତ ଆପଣମାନେ ନିହାତି ଯାଆନ୍ତୁ, ଦେଖିକି ଆସନ୍ତୁ। ଆଣ୍ଡ ଯଦି ସିନେମା ପ୍ରେମୀ ହେଇଥିବେ ତାହେଲେ ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଭାଇ, କୋଉଥିରେ କାଟି ପାରିବନି, ନା ଆକ୍ଟିଂରେ, ନା ଡିରେକ୍ସନରେ, ନା କୋଉ ପଏଣ୍ଟରେ, କୌଣସି ଜାଗାରେ କାଟି ପାରିବନି।
ହଁ, ଅଲ୍ ଇନ୍ ଅଲ୍ ଷ୍ଟୋରି, ଓହୋ ହୋ ହୋ, ମୋଷ୍ଟ ଅଫ୍ the ଲୋକମାନଙ୍କ ନଜରରେ ସିନେମା ମାନେ ସେଇଟା ଯେ ଫାଇଟିଂ ହଉଥିବ, ହିରୋ ମାରିଦେଲେ ଉଡ଼ି ଯାଉଥିବ ସେ, ବଟ୍ ସିନେମା ମାନେ ସବୁ କିଛି। ତ ଏଇ ଫିଲ୍ମଟା ଦେଖିଲେ ଆପଣମାନେ ଜାଣିପାରିବେ, ଯୋଉ ଆମେ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହେଇଯାଉଛେ କି କ'ଣ, ତ ସେଇ ଫିଲ୍ମଟା ଆପଣ ଦେଖିଲେ ଜାଣିପାରିବେ।
ଏକ୍ଜାକ୍ଟଲି।
ସବୁ ଟ୍ରକ୍ ପଛରେ ତ ଲେଖି ଦଉଛନ୍ତି ବେଟି ବଚାଓ ବେଟି ପଢ଼ାଓ, ଏଇ ଅଭିଯାନ ଚଲାଉଛନ୍ତି, ବଟ୍ ଏଇ ସିନେମା ମାଧ୍ୟମରେ ଯୋଉ ଭଳି ଭାବରେ ଗୋଟେ ମେସେଜ ଦିଆହେଇଛି, ଓହୋ ହୋ, ବହୁତ ବଢ଼ିଆ ଲାଗିଲା।
ସବୁ ଜାଗାରେ ଲେଖି ଦଉଛନ୍ତି, କିନ୍ତୁ ବହୁତ ବଢିଆ ଲାଗିଲା।
ଆପଣ ହସିବେ ବି, ଆପଣ ଫିଲ୍ ବି କରିବେ, ଇମାଜିନ୍ କରିବେ କ'ଣ ଏଇ ଜିନିଷଟା ଚାଲିଛି ଆମ ସୋସାଇଟିରେ।
ଆଣ୍ଡ ହଁ, ଯେତିକି ନୂଆ ନୂଆ କ୍ୟାରେକ୍ଟର ଅଛନ୍ତି, ସମସ୍ତଙ୍କ କ୍ୟାରେକ୍ଟର ପୁରା ଏ କ୍ଲାସ୍ ଥିଲା।
ହଁ, ସବୁ ନୂଆ ଚେହେରା, କେବଳ ରବି କିଶନ ଛାଡ଼ିଦେଲେ।
ଆଉ ତାଙ୍କ ଆକ୍ଟିଂ ତ ମାନେ ଭାଇ କେହି କାଟି ବି ପାରିବେନି।
ମାନେ ପୁରା ସିନେମାରେ ନା, ପୁରା ନାଇଁ, ଠାକୁର you can't ସେ, ମାନେ ହଁ, ଆମର ଠାକୁର କହିବାର ସେନ୍ସ ମାନେ he is the best in his craft.
ଅବଭିୟସଲି ଗୋଟେ ଠାକୁର, ମାନେ in the sense ଆକ୍ଟିଂରେ Craft, exactly.
ତା ମାନେ ସେ ମାନେ ଏକ୍ସଟ୍ରିମ୍ ଲେଭେଲର ତାରିଫ ଯେତେବେଳେ କରୁ ସେତେବେଳେ ଠାକୁର ୟୁଜ କରୁ।
ଗୋଟେ ବହୁତ ବଢିଆ ଆର୍ଟିଷ୍ଟ ଯୋଉ କୁହନ୍ତିନି, ସବୁ ଗୁଣ ଭଗବାନ ତାଙ୍କର ଭିତରେ ସାରି ଦେଇଛନ୍ତି।
ଆଣ୍ଡ ପୁରା ସିନେମା ଭିତରେ ନୋନ୍ ଫେସ୍ ହଉଛନ୍ତି ସିଏ ଏକୁଟିଆ, ବାକି ତାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି।
ନାଇଁ, ସିଏ ଆଉ ଯିଏ ହିରୋର, ମାନେ ହିରୋ ତ ନୁହଁ ସେ, ମାନେ ମେନ୍ କ୍ୟାରେକ୍ଟର ଯିଏ, ତାର ଯିଏ ମାମା ରୋଲ କରିଥିଲେ, ସେ 12th ଫେଲରେ ବି ତାଙ୍କର ମାମା ହେଇଥିଲେ।
ହଁ, ମାନେ ହଁ, ମାନେ ଗୋଟେ ନୋନ୍ ଆର୍ଟିଷ୍ଟ ହିସାବରେ ତାଙ୍କୁ ଏତେ ଲୋକ ବି କେହି ଜାଣିନାହାନ୍ତି, କିନ୍ତୁ ରବି କିଶନଙ୍କୁ ଯୋଉ ହିସାବରେ ଲୋକ ଜାଣିଛନ୍ତି, ମୁଁ ସେଇ ପର୍ସପେକ୍ଟିଭରୁ କହିଲି।
ହଁ,
ଏନିୱେ, ଆପଣ ମୁଭି ଦେଖିଲା ପରେ ଆପଣଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆମେ ସତରେ ମୁଭିଟା ଭଲ ହେଇଛି ୟା ଫିର ଆମ ଦି ଜଣଙ୍କୁ ହିଁ ଖାଲି ଭଲ ଲାଗିଲା ଆଉ ଏତେ ସାରା ଆମେ ଗପୁଛୁ।
ବହୁତ ବଢିଆ ହେଇଥିଲା। ରିଭ୍ୟୁ ଦେବେ କି କେମିତି ଲାଗିଲା। ଆରେ ଆଜି ହେଲା, ଏବେ ରାତି କେତେଟା ହେଲାଣି? ଆମେ ଆସି ଘରେ ପହଞ୍ଚିଲୁ 12ଟା ହେଲାଣି ହେଲା।
12ଟା ହବ। ହଁ।
ଆଜି ହାଉସଫୁଲ ଥିଲା।
ହଁ।
ଭାଇ, ଯୋଉ ମାଉଥ ଟୁ ମାଉଥ ରୁ କଥା ହେଇକି ଯୋଉ ଜିନିଷଟା ସ୍ପ୍ରେଡ ହୁଏ ନା, ଆକ୍ଚୁଆଲି ଏଇଟା ୱର୍ଥ ଇଟ୍। ମୁଭିଟା ପଇସା ଦେଇକି ଦେଖିବାଟା ବି ୱର୍ଥ ଇଟ୍ ଥିଲା। ମାନେ ବହୁତ ହି ବଢିଆ ଷ୍ଟୋରି ଥିଲା, ବହୁତ ହି ବଢିଆ ଇମ୍ପାକ୍ଟ ବି ଦେଇଛି ସୋସାଇଟିକୁ। ଆଣ୍ଡ ଯେତେ ଜଣ ଥିଲେ କେହି ବି ବୋର୍ ହେଇନାହାନ୍ତି, ସମସ୍ତେ ହସି ଖେଳି ହସତା ଚେହେରା ନେଇକି ବାହାରକୁ ଯାଇଛନ୍ତି। ବହୁତ ବଢିଆ ଲାଗିଲା ମୁଭିଟା।
ଆଜ୍ଞା, ଆଉ ବେଶୀ ଆମେ କହିବାନି ସିନେମା ବିଷୟରେ। ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ, ଆଉ ଆପଣଙ୍କ ସାହି ପଡ଼ିଶା ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତଙ୍କୁ ଜଣାନ୍ତୁ।
ଆମକୁ ଜଣାନ୍ତୁ।
ମାନେ ବିଚିଂ କରିବା ଅପେକ୍ଷା ଗୋଟେ ଭଲ ଜିନିଷ ସ୍ପ୍ରେଡ୍ କରିବା ମୋ ମତରେ ବହୁତ ଭଲ ଜିନିଷ। ତ ଏଇଟା ଥିଲା ଆଜି ଆମର ବ୍ଲଗ। ଆଜି ଦିନ ଯାକ ଆମେ କୁଆଡ଼େ ବୁଲିଲୁ, କେମିତି କ'ଣ କଲୁ, ସେ ସବୁ ଆପଣଙ୍କ ସହିତ ସେୟାର କଲୁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗଟି ଭଲ ଲାଗିଥିବ। ତ
ପୁଣି ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗରେ। Till then, take care, bye bye, love you all and keep loving us.
ଯେଉଁମାନେ ସବସ୍କ୍ରାଇବ୍ କରିନ ଏବେ ହିଁ କରିଦିଅ ୟାର। ଚାଲ, ଦେଖା ହବ, Bye bye.
ଚલો, ବାଏ।